Hello friend, good evening. ତ ଇଭିନିଂ ଟାଇମ୍ରେ ଆଜି ହଜବେଣ୍ଡ ବନାଉଛନ୍ତି ମିଲ୍କ ଆଉ ବାଦାମର ଗୋଟେ ବଢ଼ିଆ ମତଲବ ମିଲ୍କ ସେକ୍। ତ ଦେଖନ୍ତୁ, ସେଇ ବାଦାମକୁ ବତୁରେଇକି ରଖିଦେଲେ ଆଉ ତାକୁ ଛଡ଼େଇ ଦେଇଛନ୍ତି ତା'ର ଚୋପାକୁ। ତ ଫ୍ରେଣ୍ଡ, ତାପରେ ଏଥିରେ ମୁଁ ରଖିଛନ୍ତି କାଜୁ କିଛିଟା ଆଉ ସରି ବାଦାମ ଆଉ ଇଲାଇଚି। ତ ଏସବୁକୁ କ'ଣ କଲେ, ସବୁକୁ ପକାଇ ଦେଇକି ଆଉ ସେଥିରେ କ୍ଷୀର ଆଡ଼୍ କରିକି ଗ୍ରାଇଣ୍ଡ କରିଦେଲେ। ସବୁ ଜିନିଷକୁ ଜାର୍ରେ, ମିକ୍ସଚର୍ ଜାର୍ରେ ପକାଇ ଦେଇକି ତ କ୍ଷୀର ଆଡ଼୍ କରିଦେଲେ ଆଉ ବ୍ଲେଣ୍ଡ କରିଦେବେ। ତ ଫ୍ରେଣ୍ଡ, ଆଜି ହଜବେଣ୍ଡ ବନେଇଛନ୍ତି ତ ଟିକେ ଅଲଗା ଟେଷ୍ଟ ଆସିବ ଆଉ ଭଲ ବି ଲାଗିବ। ତ ହେଇଗଲା। ଏପଟେ ମୋତେ କହିଛନ୍ତି କି କ୍ଷୀର ବସେଇ ଦେବା ପାଇଁ ଗ୍ୟାସ୍ରେ, ତ ମୁଁ କ୍ଷୀର ବସେଇଦେଲି। ଆଉ ଅଧା କ୍ଷୀରକୁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇକି ମୁଁ କ'ଣ କଲି, କ୍ଷୀର ଗରମ କରିଦେଲି। ତାପରେ କ୍ଷୀର ଗରମ ହେଇ ଆସିଲା ପରେ ଟେଷ୍ଟ ଅନୁସାରେ ଚିନି ଯେତିକି ଦରକାର ସେତିକି ଚିନି ଦେଲି। ତାପରେ ଯେଉଁ ପେଷ୍ଟ ବନେଇକି ରଖିଥିଲି ନା, ଟିକେ ଗରମ ହେଇଗଲା ପରେ ଯେଉଁ ପେଷ୍ଟ ବନେଇକି ରଖିଥିଲି ଆଲମଣ୍ଡ, କାଜୁ ଆଉ ଇଲାଇଚିର, ସେ ପେଷ୍ଟକୁ ଦେଖନ୍ତୁ କେତେ ବହଳା ଅଛି ପେଷ୍ଟ ଗୁଡ଼ା। ତ ସେ ପେଷ୍ଟକୁ କ'ଣ କଲି, ମୁଁ ସେଇ ଯେଉଁ ଗରମ କ୍ଷୀରରେ କଡ଼େଇରେ ପକାଇଦେଲି। ତ ଫ୍ରେଣ୍ଡ, ଆଉ କିଛି ସମୟ ତାକୁ ଫୁଟିବାକୁ ଦେବା, ତାପରେ ବାହାର କରିନେବା। ତ ଫ୍ରେଣ୍ଡ, ହେଇଗଲାଣି ଆମର। ତ ହେଇଗଲାଣି, ଫୁଟି ଆସିଲାଣି ଦେଖନ୍ତୁ। ଏଥର ଆମେ ତାକୁ କ'ଣ କରିବା, ଗୋଟେ ବର୍ତ୍ତନକୁ ବାହାର କରି ନେବା ଆଉ ତାକୁ ଫ୍ରିଜରେ କିଛି ସମୟ ପାଇଁ ଷ୍ଟୋର୍ କରିକି ରଖିଦେବା। ଥଣ୍ଡା ହେଲା ପରେ ତାକୁ ଆମେ ପିଇବା। ତ ବେଶୀ ସମୟ ଦେଖନ୍ତୁ, ଟିକେ ଟାଇମ୍ ଏମିତି ଫୁଟେଇବେ ତ ତା କଲର୍ ଟିକେ ଚେଞ୍ଜ ହେଇଯିବ। ଆଉ ଟିକେ ଯଦି କେଶର ଥାନ୍ତା ତ ବହୁତ ବଢ଼ିଆ ହେଇଥାନ୍ତା, କେଶରଟା ନଥିଲା। ତ ଯେମିତି ବି ହଉ, ବାଦାମ ମିଲ୍କ ସେକ୍ ହଜବେଣ୍ଡ ବନେଇଲେ ଇଭିନିଂ ଟାଇମ୍ରେ, ତ ଖୁସି ଲାଗିଲା, ସମସ୍ତେ ପିଇଲୁ ଆମେ। ତ ଫ୍ରେଣ୍ଡ, ଦେଖନ୍ତୁ, ଅଲରେଡ଼ି ହେଇ ଆସିଲାଣି। ତ ଏଥର କ'ଣ କରିବା, ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଆକୁ ନେଇକି ଫ୍ରିଜରେ ଷ୍ଟୋର୍ କରିଦେବା 20ରୁ 30 ମିନିଟ୍, 30ରୁ 40 ମିନିଟ୍। ମୁଁ ବେଶୀ ଟାଇମ୍ ରଖିଲିନି, କାହିଁକିନା ଛୋଟ ପିଲାମାନେ ପିଇଲେ, ତ ମୁଁ କମ୍ ଟାଇମ୍ରେ ହିଁ ଫ୍ରିଜ୍ରୁ ବାହାର କରିନେଲି। ଆପଣ ଚାହିଁଲେ ଆଉ ଟିକେ ଥଣ୍ଡା କରିକି ପିଇପାରିବେ, ଆଉ ବାହାର କରିକି ପୁଣି ଯଦି ଗ୍ରାଇଣ୍ଡ କରିବେ ତ ଭଲ କଥା। ତ 15 ମିନିଟ୍ ହେଇଗଲା ଆଉ ଆମେ ନେକ୍ସଟ ଆଉ ଗ୍ରାଇଣ୍ଡ କରିନଥିଲୁ, ଡାଇରେକ୍ଟ ପିଇଲୁ। ତ ଆପଣମାନେ ଚାହିଁଲେ ଆଉ ଗୋଟେ ଥର ମାନେ ଫ୍ରିଜ୍ରୁ କାଢ଼ିକି ଗ୍ରାଇଣ୍ଡ କରିବେ, ତାପରେ ପିଇବେ, ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୋ ଭିଡ଼ିଓ ୱାଚ୍ କରନ୍ତୁ। Bye friend, thank you.